ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଭାରତର ଲୋକକଥା, ମଲ୍ଲୀ ରାଜକୁମାର। ପରିବେଷଣ ପରଶୁରାମ ବେହେରା। କାହିଁ କୋଉ କାଳର କଥା, ଜଣେ ରାଜା ଥିଲେ। ସେ ଯେତେବେଳେ ହସୁଥିଲେ, ସେତେବେଳେ ତାଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରି ପଡ଼ୁଥିଲା। ମାଇଲି ମାଇଲି ବ୍ୟାପୀ ଏଇ ମହକ ଚହଟି ଯାଉଥିଲା। ସେଇଥିପାଇଁ ସେଇ ରାଜାଙ୍କୁ ସମସ୍ତେ କହୁଥିଲେ ମଲ୍ଲୀ ରାଜକୁମାର। ହେଲେ ତାଙ୍କୁ ବାଧ୍ୟ କରି ଯେତେ ହସାଇଲେ ବି ତାଙ୍କ ପାଟିରୁ ଜମା ମଲ୍ଲି ଫୁଲର ବାସ୍ନା ବାହାରୁ ନଥିଲା। ମଲ୍ଲୀ ରାଜକୁମାରଙ୍କ ରାଜ୍ୟଟି ଥିଲା ଅତି ଛୋଟ। ତାଙ୍କ ରାଜ୍ୟଟି ଆଉ ଗୋଟେ ବଡ଼ ରାଜ୍ୟର ଅଧୀନରେ ଥିଲା। ବଡ଼ ରାଜ୍ୟର ରାଜାଙ୍କୁ ସେ କର ଦେଉଥିଲେ। ମଲ୍ଲୀ ରାଜକୁମାରଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରିବା କଥା ଦିନେ ତାଙ୍କ କାନରେ ପଡ଼ିଲା। ଏ କଥାର ସତ୍ୟତା ପରୀକ୍ଷା କରିବାକୁ ଥରେ ବଡ଼ ରାଜ୍ୟର ରାଜା ମଲ୍ଲୀ ରାଜକୁମାରଙ୍କୁ ନିଜ ଦରବାରକୁ ଡାକିଲେ। କହିଲେ, ତମେ ହସ, ଆମେ ଦେଖିବା କେମିତି ତମ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରୁଛି। ମଲ୍ଲୀ ରାଜକୁମାର ହସିବାକୁ ବହୁତ ଚେଷ୍ଟା କଲେ, ହେଲେ ସେ ଆଦୌ ହସି ପାରିଲେ ନାହିଁ। ବଡ଼ ରାଜା ଭୀଷଣ ରାଗିଗଲେ। ତମର ବହୁତ ସାହସ, ତମେ ମୋ ଆଦେଶକୁ ଅମାନ୍ୟ କରୁଛ। ମୁଁ ଯେତେ କହିଲେ ବି ଜମା ହସୁନା, ତେଣୁ ତୁମକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରାଯିବ। ବଡ଼ ରାଜା ମଲ୍ଲୀ ରାଜକୁମାରଙ୍କୁ ବନ୍ଦୀ କରି କାରାଗାରରେ ରଖିଲେ। କହିଲେ, ଯେପର୍ଯ୍ୟନ୍ତ ତମେ ନ ହସିବ ସେ ପର୍ଯ୍ୟନ୍ତ ତମେ ବନ୍ଦୀ ହୋଇ ଏଇ କାରାଗାରରେ ରହିବ। ଏଥର ବଡ଼ ରାଜା ତାଙ୍କ ଉଆସକୁ ଚାଲିଗଲେ। ଠିକ୍ ବନ୍ଦିଶାଳା ସାମ୍ନାରେ ଛୋଟ କୁଡ଼ିଆଟି ଥିଲା। ସେଇ କୁଡ଼ିଆରେ ଛୋଟା ଲୋକଟିଏ ରହୁଥିଲା। ସେଇ ଛୋଟା ଲୋକକୁ ବଡ଼ ରାଜାଙ୍କ ରାଣୀ ପ୍ରେମ କରୁଥିଲେ। ତେଣୁ ନିତି ରାତି ଅଧରେ ସେ ଛୋଟା ଲୋକର କୁଡ଼ିଆକୁ ଆସୁଥିଲେ। ରାତି ପାହିବା ପୂର୍ବରୁ ନିଜ ଅନ୍ତଃପୁରକୁ ଫେରି ଯାଉଥିଲେ। ମଲ୍ଲୀ ରାଜକୁମାର ବନ୍ଦିଶାଳାର ଝରକା ଫାଙ୍କରୁ ରାଣୀଙ୍କର ଯିବା ଆସିବା ଦେଖୁଥିଲେ। ସବୁ ଦେଖି ନ ଦେଖିବାର ବାହାନା କରି ସେ ଚୁପଚାପ ରହୁଥିଲେ। ଦିନେ ରାତିରେ ଛୋଟା ଲୋକଟି ରାଣୀଙ୍କ ଆସିବା ବାଟକୁ ଚାହିଁ ରହିଥାଏ। ରାଣୀ ଜମା ଆସୁନଥାନ୍ତି। ଅପେକ୍ଷା କରି କରି ଘଣ୍ଟାଏ ବିତିଗଲା। ଶେଷରେ ରାଣୀ ଛୋଟା ଲୋକ ପାଖକୁ ଆସିଲେ। ଛୋଟା ଲୋକଟି ରାଣୀଙ୍କୁ ଦେଖୁ ଦେଖୁ ଗାଳିଗୁଲଜ ଆରମ୍ଭ କରିଦେଲା। ତା ଆଶାବାଡ଼ିରେ ତାକୁ 8-10 ପାହାର ପିଟି ଦେଇଗଲା। ରାଣୀ ମାଡ଼ ଖାଉଥାନ୍ତି, ହେଲେ ଛୋଟା ଲୋକଟିକୁ କିଛି କହୁନଥାନ୍ତି। ଏପରି ଅବସ୍ଥାରେ ସେ ଆଣିଥିବା କ୍ଷୀରି, ପୁରୀ, ପିଠାପଣା ଛୋଟା ଲୋକଟିକୁ ଖାଇବାକୁ ଦେଲେ। ଛୋଟା ଲୋକଟି ପେଟେ ଖାଇଲା। ଖାଇସାରିଲା ପରେ କିଛି ସମୟ ବିତିଗଲା। ଛୋଟା ଲୋକଟି ରାଣୀକୁ ବାଡ଼େଇଥିବାରୁ ଅନୁତାପ କଲା। କଅଁଳ କଣ୍ଠରେ ତାଙ୍କୁ କହିଲା, ମୁଁ ମୂର୍ଖ କ'ଣ ନ କଲି, କିଛି ବୁଝି ନ ସୁଝି ତମକୁ ମାଇଲି। ତମେ ମୋ ଦୋଷ କ୍ଷମା କର, ମୋ ଉପରେ ଆଉ ରାଗ ନାହିଁ। ରାଣୀ ଉତ୍ତର ଦେଲେ, ମୁଁ ତମ ଉପରେ ଜମା ରାଗି ନାହିଁ। ତମେ ବାଡ଼େଇଲା ବେଳେ ମୋତେ ଭାରି ମଜା ଲାଗୁଥିଲା। ସତେ କି ମୋତେ 14 ଭୁବନ ଦିଶି ଯାଉଥିଲା। ସେମାନେ କୁଡ଼ିଆର ବାରଣ୍ଡାରେ ଏମିତି କଥାବାର୍ତ୍ତା ହେଉଥିଲେ। ତାଙ୍କଠୁ ଅଳ୍ପ ଦୂରରେ ସେଇ କୁଡ଼ିଆ କାନ୍ଥକୁ ଆଉଜି ଧୋବାଟିଏ ବସିଥିଲା। ପ୍ରବଳ ଶୀତରେ ସେ ଥରୁଥିଲା। ସେଇ ଧୋବାର ଗଧ 7 ଦିନ ହେଲା କେଉଁଆଡ଼େ ହଜି ଯାଇଥିଲା। ବିଚରା ଧୋବାଟି ଗଧକୁ ଖୋଜି ଖୋଜି ହାଲିଆ ହୋଇ ସେଇଠି ବସି ପଡ଼ିଥିଲା। ରାଣୀଙ୍କ 14 ଭୁବନ ଦେଖିବା କଥା ଶୁଣି ସେ ଭାବିଲା, ରାଣୀ 14 ଭୁବନ ଦେଖୁଛନ୍ତି ମାନେ ମୋ ଗଧକୁ ନିଶ୍ଚୟ ଦେଖିଥିବେ। ତେଣୁ ସେ ଚଟାପଟ ଉଠି ପଡ଼ି ରାଣୀଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା, ରାଣୀ ମା, ମୋ ଗଧ କୋଉଠି ଅଛି ମୋତେ କୁହ। ରାଣୀ କହିଲେ, ମୁଁ କେମିତି କହିବି ତୋ ଗଧ କେଉଁଠି ଅଛି? ଧୋବା କହିଲା, ଆପଣ ପା ଏବେ କହୁଥିଲେ ଆପଣଙ୍କୁ 14 ଭୁବନ ଦେଖାଯାଉଛି, ତାହେଲେ ମୋ ଗଧଟି କେଉଁଠି ଅଛି ତମେ ନିଶ୍ଚୟ ଦେଖିପାରୁଥିବ। ଏକଥା ଶୁଣି ବନ୍ଦିଶାଳାରେ ଥିବା ମଲ୍ଲୀ ରାଜକୁମାର ହୋ ହୋ ହସି ଉଠିଲେ।
ହସ ଚାପିବାକୁ ଯେତେ ଚେଷ୍ଟା କଲେ ବି ହସକୁ ଅଟକାଇ ପାରିଲେନି। ସାରା ରାତି ସେ ହସି ହସି ବେଦମ ହୋଇଗଲେ। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ମାଇଲି ମାଇଲି ଦୂର ଚହଟିଗଲା। ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ବନ୍ଦିଶାଳାର ପ୍ରହରୀ ବଡ଼ ରାଜାଙ୍କ ପାଖକୁ ଧାଇଁଲା। କହିଲା, ମଣିମା, ମଲ୍ଲୀ ରାଜକୁମାର ହସି ହସି ଚଟାଣ ଉପରେ ଗଡ଼ୁଛନ୍ତି। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ବାହାରୁଛି। ବଡ଼ ରାଜା ମଲ୍ଲୀ ରାଜକୁମାରଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, ସେଦିନ ମୁଁ ତୁମକୁ ହସିବାକୁ କହିଲି, ତମେ ଟିକିଏ ବି ହସିଲ ନାହିଁ। ମୋ ଆଦେଶ ଅମାନ୍ୟ କଲ। କିନ୍ତୁ ରାତି ଅଧରୁ ଏଯାଏ ତମେ କାହିଁକି ହସୁଛ, ମୋତେ ତୁରନ୍ତ କୁହ। ମଲ୍ଲୀ ରାଜକୁମାର ହସିବାର କାରଣ କହିବାକୁ ଅରାଜି ହେଲେ। ରାଜା ବହୁତ ବାଧ୍ୟ କଲାରୁ ଶେଷରେ ସେ ନିରୁପାୟ ହୋଇ ତାଙ୍କୁ ସବୁ କଥା ଖୋଲି କହିଲେ। ଏଥର ବଡ଼ ରାଜା ମଲ୍ଲୀ ରାଜକୁମାରଙ୍କୁ ବହୁତ ପୁରସ୍କାର ଦେଇ ସସମ୍ମାନେ ନିଜ ରାଜ୍ୟକୁ ପଠାଇଦେଲେ। ଆଉ ଅସତୀ ରାଣୀଙ୍କୁ ଜଳନ୍ତା ଚୂନଭାଟିରେ ପକାଇ ଦେଲେ।